ଚୀନ ପାଦତଳୁ ଖସୁଛି ମାଟି, ବିବାଦ ଦୂର କରିବାକୁ ଡ୍ରାଗନ ରାଜି। ସେପଟେ ସୀମାରେ ଭାରତୀୟ ବାୟୁସେନାର ନାଇଟ୍ ପାଟ୍ରୋଲିଂ, ଆକାଶରେ ପଇଁତରା ମାରିଲା ଏକାଧିକ ଲଢୁଆ ବିମାନ। ଭାରତ ରାସ୍ତାରେ ଆମେରିକା, 59 ଚାଇନିଜ୍ ଆପ୍ ବନ୍ଦ କରିବାକୁ ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ ପ୍ରଶଂସା। କହିଲେ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଭଲ ପଦକ୍ଷେପ, ଟିକଟକ୍ ବନ୍ଦ କରିବାକୁ ଆମେରିକା ବି କରୁଛି ଯୋଜନା। ଦେଶରେ 7 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 22,252 ପଜିଟିଭ୍, 476 ମୃତ, 20,000 ଟପିଲା ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ ଲକ୍ଷେ ଉପରେ ଆକ୍ରାନ୍ତ। ଭୟାବହ ହେଉଛି କରୋନା ସଂକ୍ରମଣ। ଆଜି ରେକର୍ଡ ସଂଖ୍ୟକ 571 ପଜିଟିଭ୍ ଚିହ୍ନଟ, 10,000 ଟପିଲା ମୋଟ ସଂଖ୍ୟା। ଆଜିର 4 ମିଶାଇ ମୃତ୍ୟୁ ସଂଖ୍ୟା ହେଲା 42। ସେପଟେ ଚେନ୍ ବ୍ରେକ୍ ପାଇଁ ବ୍ରହ୍ମପୁର ସହର ସମେତ 5 ବ୍ଲକ ଏବଂ 16 ଏନ୍ଏସି ହେଡକ୍ୱାର୍ଟର୍ସ 9ରୁ 13 ପର୍ଯ୍ୟନ୍ତ ସଟ୍ଡାଉନ୍। ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା, କରାଯିବ ଅଧିକ ଉତ୍ତରଦାୟୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ରୋଗୀ ଏବଂ ଯୋଦ୍ଧାଙ୍କୁ ଦିଆଯିବ ମାନବିକତାର ସ୍ପର୍ଶ, ନିୟମିତ ନିଆଯିବ ମତାମତ। ଆଉ 5 ଜିଲ୍ଲାରେ ହେବ ଟେଷ୍ଟିଂ ବ୍ୟବସ୍ଥା। ବାହାର ଜିଲ୍ଲା ଲୋକଙ୍କ ପାଇଁ ପୁରୀ ସ୍ୱର୍ଗଦ୍ୱାର ମନା, କରିପାରିବେନି ଶବ ସଂସ୍କାର, ଆସନ୍ତାକାଲିଠାରୁ ଜାରି ହେବ ନିୟମ। ସେପଟେ 15 ଦିନ ପାଇଁ ଜିଲ୍ଲାର ସମସ୍ତ ଅଫିସ ବି ବନ୍ଦ। କୋଭିଡ କଟକଣା ଏବଂ ଲୋକଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ଏଭଳି ନିଷ୍ପତ୍ତି। 2020-21 ଶିକ୍ଷାବର୍ଷ ପାଇଁ କମିବ ସିବିଏସ୍ଇ ସିଲାବସ୍। ନବମରୁ ଦ୍ୱାଦଶ ଶ୍ରେଣୀ ସିଲାବସ୍ କମାଇବାକୁ ନିଷ୍ପତ୍ତି। ବାଦ୍ ପଡ଼ିଥିବା ବିଷୟରୁ ପରୀକ୍ଷାରେ ଆସିବନି ପ୍ରଶ୍ନ। ପାଠ୍ୟକ୍ରମ କମିଟି ଏବଂ ବୋର୍ଡର ପରିଚାଳନା ପରିଷଦର ଅନୁମୋଦନ।